ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବଢ଼ି ପକା ଚାଲିଛି। ଆମର ଆସିକି ଅଧା।
କିଛି ବି ଦେଖାଉନି, ମୁଁ ବସ୍ ଭିଡ଼ିଓ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳର ବ୍ରେକଫାଷ୍ଟ ଏବେ ମୋର ଚାଲିଛି, ଚକୁଳି କରୁଛି। ନୂଆ ଗୋଟେ ଜୁସର୍ ଆଣିଥିଲି, ସେଥିରେ ଟିକେ ଡାଳିମ୍ବର ରସ ବାହାର କରୁଛି। ମୋ ଝିଅ କହିଲା ଟିକେ ଡାଳିମ୍ବ ରସ ପିଇବ ବୋଲି, ସେଇଥିପାଇଁ ସେଥିରେ ଆଜି ରସ ବାହାର କରୁଛି। ଡାଳିମ୍ବ ରସ ଶରୀର ପାଇଁ ବହୁତ ଭଲ। ଆପଣମାନେ ବି ଡେଲି ଗ୍ଲାସ୍ଟେ ଡାଳିମ୍ବ ରସ ପିଅନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ କେମିତି ମୁଁ ଏଥିରେ ଡାଳିମ୍ବର ରସ ବାହାର କରୁଛି, ଆଉ ଛାଣିବାକୁ ପଡ଼ୁନି। ଏଥିରେ ମଞ୍ଜି ରସ ସବୁ ଅଲଗା ହେଇଯାଉଛି। ବହୁତ ଦିନ ହେଲା ୟୁଜ୍ କରିନଥିଲି ବୋଲି ଟିକେ ଟାଇଟ୍ ହେଉଛି ବୁଲେଇବାଟା। ଏଥିରେ ଆଉ ପାଣି ଦିଆହେବନି, ଡାଇରେକ୍ଟ ମଞ୍ଜି ପକାଇଲେ ତଳ ପଟେ ରସ ବାହାରି ପଡ଼ୁଛି। ଚାହିଁବେ ଯଦି ପଛରେ ଟିକେ ପାଣି ପକାଇକି ଆଉ ଟିକେ ଗୁଣ୍ଡ ଚିନି ମିଶେଇକି ପିଇଦେବେ ଆଉ।
ଆଚ୍ଛା, ଖଦାରେ ଆଉ କୁଆଡ଼େ ଯାଉନି?
ସେଇଭଳିଆ।
ପ୍ରସ୍ତୁତ ହେଇଗଲା ଏବେ ମୋର ଡାଳିମ୍ବ ଜୁସ୍। ହେଲା, ତାପରେ ଚାଲିଲି ଖରାବେଳର ଲଞ୍ଚ କରିବା ପାଇଁ। ଆଜି କଖାରୁ ବଢ଼ି ତରକାରୀ କରିବି ବୋଲି ବଢ଼ିକୁ ଟିକେ ଭାଜିଦେଲି ତେଲରେ। ତାପରେ ବଢ଼ି ତରକାରୀ କଲେ ମୁଖ୍ୟତଃ ବେସର ବଟାଯାଏ। ମୋତେ ଗ୍ରାଇଣ୍ଡରରେ ମସଲା ବାଟିଲେ ଭଲ ଲାଗେନି ସୋରିଷ ବେସର, ସେଇଥିପାଇଁ ମୁଁ ଯେତେ ପରିଶ୍ରମ ହେଉ ପଛେ ଶିଳରେ ବସିକି ବାଟେ। ସୋରିଷ, ଜିରା, ଲଙ୍କା, ରସୁଣ ଟିକେ ବାଟିଦେଲି ଖଡ଼ର ଖଡ଼ର କରିକି ମୋ ଛୋଟ ଶିଳରେ। ଶିଳରେ ବାଟିବା ଗୋଟେ ଭଲ ଏକ୍ସରସାଇଜ୍। ଆଗରୁ ଲୋକ ସବୁ ଶିଳରେ ବାଟୁଥିଲେ, ଆଜିକାଲି ତ କେହି ଶିଳରେ ବାଟୁନାହାନ୍ତି, ସବୁ ଗ୍ରାଇଣ୍ଡର। ଗ୍ରାଇଣ୍ଡର ଆଉ ଶିଳ ଟେଷ୍ଟ ଅଲଗା। ଏବେ ମୋର ମସଲା ବଟା ସରିଗଲା, ଟମାଟୋ ପିଆଜ ଟିକେ କାଟୁଛି।
ହଁ, ପକାଅ।
ବସେଇଦେଲି କରେଇ। କରେଇ ବସେଇଦେଲି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ସବୁ ପକେଇଦେଲି। ବଢ଼ି ତରକାରୀରେ ମୁଖ୍ୟତଃ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ନଥିଲେ ତରକାରୀ ଜମା ଭଲ ଲାଗିବନି, ବାସ୍ନା ଭଲ ଆସିବନି। ସେଠି ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଟିକେ ସିଝେଇଦେଲି। ତାପରେ ଏପଟେ ଆଉ ଗୋଟେ କରେଇରେ ବେସର ବଟା ଦେଇ ହଳଦୀ ଲୁଣ ପକେଇ ଫୁଟିଗଲା ପରେ ବଢ଼ି ସବୁ ପକେଇଦେଲି। ହେଇଗଲା ଏବେ ମୋର ବଢ଼ି ତରକାରୀ। ଫୁଟିଗଲା ପରେ ସେଥିରେ ଟମାଟୋ ସିଝେଇକି ରଖିଥିଲି ପକେଇଦେଲି। ଏପଟେ ବାଇଗଣ ଟିକେ ପୋଡ଼ି ଦେଇଛି, ବାଇଗଣ ଟମାଟୋ ଟିକେ ପାଗ କରିଦେବି। ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଛି, ରସୁଣ ଟିକେ ଚକଟି ଦେବି। ପାଗ ଦେଖିକି ଆପଣଙ୍କ ପାଟିରୁ ଲାଳ ଗଡ଼ୁଛି ନା? ଯେତେ ଆଇଟମ୍ ଥିଲେ ବି ଟିକେ ପାଗ ପାଣି ନହେଲେ ମୋତେ ଟିକେ ରୁଚେନି। ସ୍ତ୍ରୀ ଲୋକମାନଙ୍କୁ ତ ମୁଖ୍ୟତଃ ପାଗ ପାଣି ଦରକାର। ଏବେ ସବୁ ଖାଇବାକୁ ବାଢ଼ି ଦେଲେଣି। ସମୟ ଆସି ହେଇଗଲାଣି 2ଟା।
ଦାନ୍ତ ଗୋଟେ ପୋକ ଖାଇଥିଲା, ବାହାର କରିଦେଇଛି।
କଣ ଖାଇଛ?
ସେଥିପାଇଁ ମୋତେ ଟିକେ ଖାଇବାରେ ଅସୁବିଧା ହେଉଛି। ସନ୍ଧ୍ୟାବେଳୁ ବସି ଟିକେ ମିକ୍ସଚର୍ ଖାଉଥିଲି। ଝିଅ ଦେଖନ୍ତୁ କେମିତି ଭିଡ଼ିଓ କରିଦେଇଛି, ମାମା କାହିଁକି ଆଖି ବୁଜି ବୁଜି ଖାଉଛ? ଖାଇଲା ବେଳେ ଟିକେ ଦାନ୍ତରେ ଲାଗିଯାଉଛି, କାଟୁଛି। ଷ୍ଟିଚ୍ ଖୋଲିଲା ଯାଏଁ ଟିକେ ଅସୁବିଧା ହେବ। ଆଉ ତାପରେ ସନ୍ଧ୍ୟା ଦିଆ ସରିଲା ପରେ ରାତି ଡିନର୍ ପାଇଁ ଚାଲିଛି ଏବେ ମୋର ପ୍ରସ୍ତୁତି।
ମତେ ଶୁଭିବନି। ଅଲଗା ଭଏସ୍
ଆଜି ରୁଟି ସହିତ ତଡ଼କା କରିଦେଇଛି। ତଡ଼କାରେ ଟିକେ ଆଜି ପନିର ପକାଇ ଦେଇଛି, ଆଉ କିଛି କରିନି, ରୁଟି ଆଉ ତଡ଼କା ଦେଇଛି ରାତି ଡିନର୍। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।